ଆୟୁଷ୍ମାନରେ ସାମ୍ବାଦିକଙ୍କୁ ସାମିଲ ବିବାଦ ପ୍ରସଙ୍ଗ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା। ଯଦି ସାମ୍ବାଦିକମାନେ ସାମିଲ ହେବାକୁ ରାଜି ନାହାନ୍ତି, ତେବେ ସରକାର ଏହାର ତର୍ଜମା କରିବେ। ଆୟୁଷ୍ମାନରେ ସାମ୍ବାଦିକଙ୍କୁ ସାମିଲ ପାଇଁ ପ୍ରକ୍ରିୟା ଚାଲିଛି, ହେଲେ ସାମ୍ବାଦିକମାନେ ଏହାକୁ ବିରୋଧ କରୁଛନ୍ତି। ସାମ୍ବାଦିକଙ୍କର ସ୍ୱାସ୍ଥ୍ୟକୁ ନେଇ ସରକାର ଦାୟିତ୍ୱବାନ।
ଦେଖନ୍ତୁ, ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବି ସରକାରଙ୍କର ଗୋଟେ ବଡ଼ ଦାୟିତ୍ୱ ରହିଛି, କାରଣ ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଯାହା ସରକାର ଲେଜିସ୍ଲେଟିଭ୍ ଯାହା ଚିନ୍ତା କରିବ, ଲୋକଙ୍କ ପାଖରେ ପ୍ରଚାର ପ୍ରସାର କରି ପହଞ୍ଚାଇବାର ଦାୟିତ୍ୱ ହେଉଛି ଆପଣମାନଙ୍କର। ତ ଆପଣଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ମଧ୍ୟ ବିଗତ ଦିନରେ ଗୋଟେ ଡିପାର୍ଟମେଣ୍ଟ ତରଫରୁ I&PR ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ ହେଇକି ରେକମେଣ୍ଡେସନ୍ ମଧ୍ୟ ହେଇଛି ଏବଂ ତା ଉପରେ ଅଧିକ ଆଉ ତର୍ଜମା କରିକିରି ଆମେ ୟାକୁ ଆୟୁଷ୍ମାନ ଯୋଜନାରେ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଯେଉଁ ସାମିଲ କରିବା ପାଇଁ ପ୍ରକ୍ରିୟା ସେଟା ଆରମ୍ଭ ହୋଇଯାଇଛି। ଚୂଡ଼ାନ୍ତ ପ୍ରକ୍ରିୟା ହେଲା ପରେ ମୁଁ ଆପଣଙ୍କୁ ଜଣାଇବି।